जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପ୍ରତି ପ୍ରତ୍ୟେକଙ୍କ ରାତୁଳ ଚରଣ ତଳେ ମୁଁ ପ୍ରଣାମ। ଇଷ୍ଟ ପରିବାର ସମସ୍ତ ଦାଦା ପାଦ ପଦ୍ମରେ ଶତଜନ୍ମ ପ୍ରଣାମ। ଆଜିର ପୂଜ୍ୟ ଏଇ ଯେ 559ତମ ଆପଣଙ୍କର ଜୋବ୍ରା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ସତ୍ସଙ୍ଗ ପରିଚାଳିତ ହେଇ ଚାଲିଛି 559 ଦିନ। ଏଇ ଦିବସରେ ଆମର ପୂଜ୍ୟ ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ଦାସ ପ୍ରତିନିଧି ଖୁବ ସୁନ୍ଦର ପରିଚାଳନାରେ ତାଙ୍କୁ ପ୍ରଣାମ, ଜୟଗୁରୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଶ୍ରୀନିବାସ ବେହେରା ଭାଇ ଯୋଗାଯୋଗ କରି ଅତ୍ୟନ୍ତ ମତେ ଏଇଭଳି ଏକ ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି। ଏଇ ସତ୍ସଙ୍ଗ କେନ୍ଦ୍ରରେ ଆପଣମାନଙ୍କ ପାଖରେ ପ୍ରଭୁଙ୍କର କଥା ପରିବାକୁ ସୁଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଭୋଗ ନିବେଦନ କରିଛନ୍ତି ଆମର ନରେନ୍ଦ୍ର କୁମାର ବେହେରା ଭାଇ ଏବଂ ସେ ଭୋଗ ପ୍ରଦାନ କରି ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି। ତାଙ୍କର ସତ୍ସଙ୍ଗ ଆହ୍ୱାନ ପାଇଁ ଆମେ ମଧ୍ୟ ଏହି ସତ୍ସଙ୍ଗରେ ଯୋଗ ଦେବାର ସୁଯୋଗ ପାଇଛେ। ତେଣୁ ତାଙ୍କର ନିଜର ପରିବାରର ପରିବେଶର ସର୍ବବିଧ ମଙ୍ଗଳ କାମନା କରି ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା ରଖୁଛି। ଆଉ ମୋ ପୂର୍ବରୁ ଆମର ପରମ ଶ୍ରଦ୍ଧେୟ ଇଷ୍ଟପ୍ରାଣ ଗୁରୁ ଭାଇ ଯାଜକ ଭାଇ ଯଶୋବନ୍ତ ସାହୁ ଖୁବ ସୁନ୍ଦର ଭାବରେ ଆଲୋଚନା କରିକି ଯାଇଛନ୍ତି। ଆଉ ତାଙ୍କର ନିଜସ୍ୱ ଅନୁଭୂତିରୁ ଆରମ୍ଭ କରିକି ଅବିନ୍ଦାଙ୍କ ପର୍ଯ୍ୟନ୍ତ ଠାକୁରଙ୍କର କଥା, ବରଦାଙ୍କର କଥା, ଇଷ୍ଟ ପରିବାରର କଥା ଖୁବ ସୁନ୍ଦର ଭାବରେ। ତେଣୁ ମୁଁ ଯେ ଆପଣଙ୍କୁ ବିଶେଷ କିଛି କହି ତୁଷ୍ଟ କରିପାରିବି ସେ ଅଭିଳାଷ ବା ମୁଁ ସେ ନାହିଁ, ବିଶ୍ୱାସ ନାହିଁ, ତଥାପି ଚେଷ୍ଟା କରିବି। ମତେ ଯେ କୁହାହେଇଛି ଯେ ପ୍ରତ୍ୟେକ ମଣିଷର, ଏ ଯୋଉ ଦାଦା କହୁଥିଲେ, ବଢିଆ କଥା କହୁଥିଲେ ଯେ ଆମକୁ ଯଜନ ଯାଜନ ଇଷ୍ଟବୃତ୍ତିର କଥା କୁହାହେଇଛି, ଷଷ୍ଠ ସଦାଚାରର କଥା କୁହାହେଇଛି, ତା ଭିତରେ ଗୋଟେ ଯାଜନର କଥା କୁହାହେଇଛି। ଯାଜନ ଠାକୁର କହୁଥିଲେ ଯଦି ମଣିଷକୁ ନ ପାଉ ତାହେଲେ କାନ୍ଥ ବାଡ଼କୁ ମଧ୍ୟ ଯାଜନ କରିବ। ଏ ଯାଜନ କରିବା ଭିତରେ ଦେଇକରି ଆମ ଭିତରେ ଗୋଟେ ଜ୍ଞାନର ଗୋଟେ ଏକ୍ସରସାଇଜ, ଆମେ ଅନ୍ୟକୁ କହୁ, ଅର୍ଥାତ ଆମେ ନିଜକୁ କହୁ, ଆମେ ଅନ୍ୟକୁ ଯାଜନ କରୁଛୁ ମାନେ ନିଜେ ଯାଜିତ ହଉଛୁ। ଏଇ ଯାଜିତ ହବା ଭିତରେ ଦେଇକରି ଆମ ଭିତରେ ଭୁଲ ତ୍ରୁଟି, ଆମ ଭିତରେ ଥିବା କିଛି ଖାନ୍ତି ଯୋଉଟା କହନ୍ତି, ତାହା ଖରାପ। ତେଣୁ ଏଇ ଭିତରେ ଦେଇକରି ଆମର ହିଁ ମଙ୍ଗଳ। ଏଇ ମଙ୍ଗଳ ଯଜ୍ଞରେ ଏଇ ଯେ ଆମେମାନେ ଯେ ସୁଯୋଗ ପାଉ, ଏଇ ସୁଯୋଗ ଭିତରେ ଦେଇକରି ତାଙ୍କର ଦୟା କରୁଣାର ଅଧିକାରୀ ହଉ ଏବଂ ତାଙ୍କର କରୁଣା ଲାଭ କରୁ। ଆଜି ଅନଲାଇନ ସତ୍ସଙ୍ଗ ଭାଇମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେତେବେଳେ ଅଫଲାଇନ ଥିଲା, ହୁଏତ ଜୋବ୍ରାର ଭାଇ ଯଦି ଡକ୍ଟର ନଗେନ୍ଦ୍ର କୁମାର ସ୍ୱାଇଁକୁ ଆମେ ଖୋଜୁ କେତେବେଳେ, ତାହେଲେ ତାଙ୍କୁ ଗୋଟେ ବର୍ଷରେ କେତେବେଳେ ଆମେ ଟିକେ ଉତ୍ସବ ଟିକେ କରିବୁ, ଆଉ ଏଇ ଉତ୍ସବ ସମୟରେ ତାଙ୍କୁ ନିମନ୍ତ୍ରଣ କରିବୁ, ସିଏ ଆସିବେ ସୁଦୂର କଟକରୁ ଧରନ୍ତୁ ମୁଁ ରାଉରକେଲାକୁ, ଆଉ ସେ ଥରୁ ଟିକେ ଦେଖ ଶୁଣିଦେଲୁ, ଆହା କହିଲୁ, ବହୁତ ବଢିଆ କହିଲେ, ବାସ୍ ସରିଗଲା। ତାପରେ ପୁଣି ନଗେନ୍ଦ୍ରନାଥ ଭାଇ ଦାଦାଙ୍କର କଥା ଶୁଣି କିଛି ଦିନ ହୁଏତ ମନ ଭିତରେ ରେଖାପାତ କଲା, ତାପରେ ଆମେ ଭୁଲିଗଲୁ। କିନ୍ତୁ ଆଜି ଯେ ଅଫଲାଇନ ର ବିକଳ୍ପ ଯେ ଆଜି କରୋନା ହେଲା, ଏଇ କରୋନାରେ ଯେ ଦାଦାଙ୍କର ଆଶୀର୍ବାଦରେ, ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦରେ ଯେ ଅନଲାଇନ ର ଗୋଟେ ବ୍ୟବସ୍ଥା ନିରୂପିତ ହେଲା ଏବଂ ଆମେମାନେ ଏଇ ଅନଲାଇନ ସତ୍ସଙ୍ଗ କରିବାର ଯୋଉ ସୁଯୋଗ ପାଉଛେ, ସେଥିରେ ବହୁ ଭାବରେ ବହୁ ଭାଇ କହୁଥିଲେ ମାନେ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ଆଉ ଭକ୍ତ, ଇଷ୍ଟପ୍ରାଣ, ବିଭିନ୍ନ କାଟାଗୋରୀର, ଆଉ ଯୋଉ ଆର୍ତ ଅର୍ଥାତ୍ ଜ୍ଞାନୀ ଜିଜ୍ଞାସୁ ଯୋଉ କଥା ଆଜି ଭକ୍ତମାନଙ୍କ ଭିତରେ ପ୍ରତି ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି। ଆମେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆମେ ଖୋଜିକି ପାଇପାରୁଛେ ବା ତାଙ୍କର କଥା ଶୁଣିପାରୁଛେ। ଏଇ ଛୋଟିଆ ମୋବାଇଲ ଭିତରେ ଏଇ ଯୋଉ ପ୍ରଯୁକ୍ତି ବିଜ୍ଞାନ ଯେତେ ଉନ୍ନତ ହେଇଛି, ଏଇ ଭିତରେ ଦେଇକରି ଆମେ ଆର୍ତର କଥା ଶୁଣୁଛେ, ଅର୍ଥାର୍ଥୀର କଥା ଶୁଣୁଛେ, ଜ୍ଞାନୀର କଥା ଶୁଣୁଛେ, ବିଜ୍ଞର କଥା, ଜିଜ୍ଞାସୁର କଥା ମଧ୍ୟ ଶୁଣୁଛେ। ଯିଏ ଯେଭଳି ଭାବରେ ତାର ଅନୁଭୂତି। ଭାଇ ଯେମିତି କହିଲେ, ମାଟି ଯାଇକି କହୁଛନ୍ତି ଦାଦାଙ୍କ ପାଖରେ ଏବଂ ଦାଦା କହୁଛନ୍ତି ଏଇ ତ ସ୍ୱାମୀଟା କୋଥାୟ ସ୍ୱାମୀ, ଏବଂ ସେ କହୁଛନ୍ତି ଯାଇଛନ୍ତି, ହସି ଦଉଛନ୍ତି, ଯାହା ହଉ ଇଷ୍ଟ କର୍ମରେ ବ୍ୟସ୍ତ। ସେ ଜାଣିପାରିଲେ ଦାଦା ଯେ ବାସ୍ତବରେ ସେ ଜଣେ ଇଷ୍ଟପ୍ରାଣ ଭାଇଟେ, ତେଣୁ ମାଙ୍କୁ ବୁଝେଇକି କହୁଛନ୍ତି ଯେ ଯେତେବେଳେ କୁହାଯାଏ ବୁଝେଇକିରି କହିବ, ଆଉ ସେ ଟିକେ ତାକୁ ମାନି ନେବେ, ସେଇ ତାଙ୍କ କଥାଟା ମାନି ନେଲେ ଭଲ। ଏଇଟା ଉଭୟଙ୍କ ପାଇଁ ମଙ୍ଗଳଦାୟକ ଜିନିଷ। ସେଠୁ ଆମକୁ ନିରୂପିତ ହୁଏ। ଆଚାର୍ଯ୍ୟ ଯେତେବେଳେ ଯେ କହନ୍ତି ବା ଆଦେଶ ନିର୍ଦ୍ଦେଶ ଦିଅନ୍ତି, ସେତେବେଳେ ଆମର ହିଁ ମଙ୍ଗଳ ପାଇଁ କହ। ଆମେ ମାନି ନେବାଟା ମୋ ପାଇଁ ମଙ୍ଗଳ, ତାଙ୍କୁ ବୁଝେଇ କହିବାଟା ତାଙ୍କ ପାଇଁ ମଙ୍ଗଳ। ଏବଂ ଏଇ ଦିଟା ମଙ୍ଗଳର ସମ୍ମିଶ୍ରଣରେ ଆମେ ଯୋଉ ସ୍ୱାମୀ ସ୍ତ୍ରୀ କୁହନ୍ତୁ, ପିଲା ପରିବାର କୁହନ୍ତୁ, ଭାଇ ଭାଇରେ କୁହନ୍ତୁ, ଏଇ ଭିତରେ ଆମ ମାନଙ୍କର ସମସ୍ୟାର ସମାଧାନ ଘଟେ ତାକୁ ଯଦି ମାନିନୁ। ତେଣୁ ଠାକୁରଙ୍କର କଥା ଅଛି, ଯାରା ମାନେ ତାରା ଜାନେ, ଏବଂ ଆମେ ଯଦି ତାକୁ ମାନି ନଉ ତାହେଲେ ଆମେ ତାକୁ ଜାଣୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭାଇ ଦାଦା କହୁଥିଲେ ଯେ ପ୍ରକୃତରେ, ଆଉ କୀର୍ତ୍ତନ ମଧ୍ୟ ଭାଇ ଗାଉଥିଲେ ଯେ ଅବାଙ୍ଗ ମାନସ ଗୋଚର, ପ୍ରକୃତରେ ଭଗବାନ ହଉଛନ୍ତି ଅବ୍ୟକ୍ତ ଏବଂ ମନର ଅତୀତ। ଆମେ ତାକୁ ମନ ଭିତରେ ଧରିପାରିବାନି ଏବଂ ତାକୁ ବ୍ୟକ୍ତ ମଧ୍ୟ କରିପାରିବାନି, କିନ୍ତୁ ତାଙ୍କର ଇଚ୍ଛାଟାକୁ ଯଦି ଆମେ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରୁ ତାହେଲେ ଆମେ ତାର ଉପଶମ ବା ତାର ଯେ ଭଲଟା ମଙ୍ଗଳଟା ଆମେ ତାକୁ ଅନୁଭବ କରୁ। ସତ୍ୟାନୁସରଣ ଆଜି ପଢାଯାଉଥିଲା, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଗୋଟେ ଛୋଟିଆ ଜିନିଷ, କ୍ଷମା କର କିନ୍ତୁ କ୍ଷତି କର। ଦାଦା ପଚାରୁଛନ୍ତି, ଦାଦା କ୍ଷମା ତ କଲ, ପୁଣି ତା ଭିତରେ କ୍ଷତିଟା କୋଉଠି ରହିଲା? ମୋର ଜଣେ ଅନ୍ୟାୟ କରିକି ଚାଲିଗଲା, ମୋର ଜଣେ କିଛି ମୋ ପ୍ରତି କିଛି ବ୍ୟବହାର କଲା, ଯେମିତି ଭାଇ ସେଇ ଗଳ୍ପ ମାଧ୍ୟମରେ କହୁଥିଲେ, ସେ ଦାଦା ମନା କରୁଛନ୍ତି ଯିବା ପାଇଁ, ସେ ଜଣେ ମଦ୍ୟପ, ସେମାନେ ସବୁ ବିଭିନ୍ନ ପ୍ରକାର କୁବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ତାହେଲେ କଣ ହେଲା ନା କ୍ଷତି କର ନାହିଁ। ଏଇ କ୍ଷତିଟା କେମିତି ହବ? ସେ ତ ମୋର କ୍ଷତି କରିଦେଲା, ମୁଁ ତାର ଯେ କ୍ଷମା ଯଦି କରେ ବା କୌଣସି କାରଣରୁ ଯଦି ଟିକେ ମୌଳିକ ମାନେ ଅଳ୍ପ ମାଇନ୍ୟୁଟ କିଛି ମୋର ଯଦି ଅସୁବିଧା କରିଦେଲା ବା ମତେ କିଛି ଦୁର୍ବ୍ୟବହାର ଦେଖେଇଲା, ମୁଁ ତାର କ୍ଷତି କିଭଳି ଭାବରେ କରିପାରିବି? ଠାକୁର ବଢିଆ ଜାଗାରେ କହୁଛନ୍ତି, ସେ ବନ୍ତା ସତ୍ୟାନୁସରଣ ସେ କିଛି ଯେ ଗୋଟିଏ ତୁମ ପ୍ରତି ଜଣେ ଅନ୍ୟାୟ କରିଦେଲା, ତୁମେ ତାକୁ କିଛି କହିଲ, ସେ ପୁଣି ସେଇଭଳି ଅନ୍ୟାୟ କଲା। ଗୋଟେ ଭଦ୍ରଲୋକଟି ଯାଉଛି କାଲକାଟାରେ, ଗୋଟେ କଥା, କାଲକାଟାରେ ଗୋଟେ ଭଦ୍ରଲୋକଟି ଯାଉଛି, ତା ପଛରେ ଗୋଟେ ବଦମାସ ପିଲାଟା ତାକୁ କିଛି ଗୋଟେ କମେଣ୍ଟ କୌଣସି ପ୍ରକାର ଟିକେ ବ୍ୟବହାରିକ ବାକ୍ୟ ଉଚ୍ଚାରଣ କରିଛନ୍ତି। ସେ ବାବୁ କଣ କରିଛନ୍ତି, ତାକୁ ଗୋଟେ କିଛି ପଇସା ଦେଇ ଦେଇଛନ୍ତି। ସେ ପଇସା ଧରିକି ଚାଲି ଯାଇଛି ତାର ବିଡି ସିଗାରେଟ ଖାଇବା ପାଇଁ, ତାର ଗୋଟେ ଏନ୍ଜୟ କରିବା ପାଇଁ, ଉପଭୋଗ କରିବାର ତାର ଗୋଟେ ସୁରାକ ମିଳିଗଲା। ଏବଂ ସେ ଗୋଟେ କାଇଦା ପାଇଗଲା ଯେ ଏଇଭଳି ଯଦି ମୁଁ ଲୋକଙ୍କୁ ରାସ୍ତାରେ ହଇରାଣ କରିଦେବି ବା କିଛି ଗୋଟେ କହିଦିଏ, ତାକୁ ଲାଗିଲେ ମତେ ପଇସା ଦବ। ତେଣୁ ପରବର୍ତ୍ତୀ କାଳରେ ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଏମିତି ବଦମାସ କରିଛି, ବିଭିନ୍ନ ଲୋକ ତାଙ୍କୁ କିଛି ପଇସା ଦେଇ ଦିଅନ୍ତି, ଏଟା ପଇସା ନେଇ ପଇସା ଦେଇକି ମଧ୍ୟ ଚାଲେ। ଦିନେ ଗୋଟିଏ ଲୋକ ହାବୁଡ଼ରେ ପଡିଗଲା, ଏମିତି କହୁ କହୁ ସେ ପକେଇଲା ଗୋଟେ ଚାପୁଡ଼ା ଟିକେ ପକେଇଲା, ତା ଦାନ୍ତ ଦିଟା ଝଡି ପଡିଲା। ତେଣୁ ଏଇଟା କ୍ଷମା କର, କ୍ଷତି କରିବା ତା ପ୍ରଚ୍ଛଦ ପଟରେ ଅଛି। କ୍ଷତି କଲା ମାନେ ତାକୁ ଚୋରି ପ୍ରବୃତ୍ତିରେ ଆମେ କଣ କରୁ, ପ୍ରଶ୍ରୟ ଦେଲୁ। ସେ ଚୋରି କରୁଛି, ଆମେ ତାକୁ ପ୍ରଶ୍ରୟ ଦେଲୁ। ସେ ବା କିଛି ଠକୁଛି, ତାକୁ ଆମେ ପ୍ରଶ୍ରୟ ଦେଲୁ। ଏଇ ଠକିବା ଭିତରେ ଦେଇକରି ଆସ୍ତେ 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 ସେ ଗୋଟେ ବଡ ଠକରେ ପରିଣତ ହେଇଗଲା ବା ଏଇଭଳି। ତ କିନ୍ତୁ ତାର ଆମେ କ୍ଷତି କଲୁ ଏଇଥିପାଇଁ, କ୍ଷତି କରିନା, ଯଦି ତାକୁ ସେଇ ପ୍ରକାର କରିନଥାନ୍ତେ, ଯଦି ଆଗରୁ ତାକୁ ଟିକେ ସାବଧାନ କରିଦେଇଥାନ୍ତେ ପ୍ରଥମ ଭଦ୍ର ଲୋକଟି, ତାହେଲେ ସେ ମାଡ଼ ଖାଇ ତା ଦାନ୍ତ ଦିଟା ଗଳେଇ ପକେଇଥାନ୍ତେ। ଗୋଟେ ମାଉସୀର କଥା ମଧ୍ୟ ଗୋଟେ କାହାଣୀରେ ଅଛି, ଆପଣମାନେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ସତ୍ୟାନ୍ୱେଷଣ ଭିତରେ ଦେଇକରି ବହୁ କଥା। ଏବଂ ଗୋଟେ ସେ ମାଉସୀ ତାର ଭଉଣୀର ପୁଅକୁ ଆଣିକିରି ପାଠ, ମାଉସୀ ତା ଭଉଣୀର ପୁଅକୁ ପାଠ ପଢୁଥାଏ, ପାଠ ପଢୁଥାଏ। ସିଏ କଣ କରେ, ସ୍କୁଲକୁ ଯାଏ। ସ୍କୁଲକୁ ଗଲା ପରେ କାହାର ଗୋଟେ କଲମ ଟିକେ ଚୋରି କଲାଣି, କାହାର ଗୋଟେ ପେନସିଲ ଚୋରି କଲାଣି, କାହାର ଗୋଟେ ଖାତା ଟିକେ ଚୋରି କଲାଣି। ଏଇ ଚୋରି କରିବା ଭିତରେ ଦେଇକି ମାଉସୀ କିନ୍ତୁ ଶୁଣନ୍ତି, କିନ୍ତୁ କହନ୍ତି କଣ, କ୍ଷମା କର, କ୍ଷତି କର ନାହିଁ। ଆଉ ଯୋଉ ଆମେ କଥା କହୁଛେ, ତେଣୁ ଏଇ ଯୋଉ କ୍ଷତିଟା କଣ ଜିନିଷଟାକୁ ମାନେ କହିବା ପାଇଁ ଯାଉଛି, ତେବେ ଉଦ୍ଦେଶ୍ୟ ଅଛି। ତେବେ ଏଇ ଯୋଉ ଚୋରି କରିବା ଭିତରେ ଦେଇକି ତାର ସେ ଚୋରି ପ୍ରବୃତ୍ତି ଆସ୍ତେ ଆସ୍ତେ ବଢୁଛି, ବଡ ଚୋର ହେଇଯାଇଛି, ବଡ ଡକାୟତ ହେଇଯାଇଛି। ଏଇ ଯୋଉ ବଡ ଡକାୟତ ହେଇଯାଇଛି, ଏଇ ଡକାୟତ ହବା ଭିତରେ ଦେଇକି ଧରା ପଡୁଛି ଏବଂ ଏଭଳି ଜଘନ୍ୟ ସେ ଅପରାଧ କରିଛି, ଚୋରି କରିଛି, ତାର ଦଣ୍ଡ ହଉଛି ଫାଶୀ। ତେଣୁ ଏଇ ଫାଶୀ ଦଣ୍ଡ ଯେତେବେଳେ ଦିଆହେଇଛି, ଆପଣମାନେ ସମସ୍ତେ ଜାଣିଥିବେ, ଯଦିଓ ଆମେ ଡାଇରେକ୍ଟ ଫାଶୀ ସହିତ ଆମେ ଇଏ ଇନଭଲ୍ଭ ନୁହଁ, ତଥାପି ଶୁଣାଯାଏ ଯେ ଯୋଉମାନେ ଫାଶୀ ନିଅନ୍ତି, ଲାଷ୍ଟରେ ଜଜ୍ କହନ୍ତି, ତୁମର ଶେଷ ଇଚ୍ଛା କଣ ଗୋଟେ କୁହ, ଏବଂ ତାଙ୍କର ଶେଷ ଇଚ୍ଛା ମଧ୍ୟ ପରିପୂର୍ଣ୍ଣ କରାଯାଏ, ପରିପୂର୍ଣ୍ଣ କରାଯାଏ। ଏବଂ ସେଦିନ ଡକା ହେଇଛି, ସେ ଲୋକ ପିଲାଟିକୁ କୁହାହେଇଛି, ଦେଖ, ତୁମର ତ ବର୍ତ୍ତମାନ ଫାଶୀ ଦଣ୍ଡ ହଉଛି, ତୁମର ଉଦ୍ଦେଶ୍ୟ କଣ, ତୁମର କିଛି ଯଦି ଇଚ୍ଛା ଅଛି ପରିପ୍ରକାଶ କର, ସେ ଇଚ୍ଛା ଆମେ ପରିପୂର୍ଣ୍ଣ କରିବା। ଏବଂ ସେ ବାବୁଟି କହିଛି, ଯାହାକୁ ଫାଶୀ ହେବାକୁ ଯାଉଛି, ସେ କହିଛନ୍ତି ଯେ ଜଜ୍ ସାହେବ, ମୁଁ ମୋ ମାଉସୀ ଯେ ମତେ ଜୀବନ ସାରା ପରିପାଳିତ କରିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କୁ ଟିକେ ମୁଁ ଶେଷ ଦେଖା କରିବାକୁ ଚାହେଁ। ଏବଂ ସେ ମଞ୍ଜୁର ହେଇଗଲା ତାଙ୍କର ପ୍ରାର୍ଥନା, ତାଙ୍କର ଯେ କଥା ଥିଲା, ନିବେଦନ ଥିଲା, ମଞ୍ଜୁର ହେଇଗଲା। ମାଉସୀ ତାଙ୍କ କାନ ପାଖରେ, ମାଉସୀଙ୍କ କାନ ପାଖରେ କଣ କହିକି ସେ କାନ କାଟି। ଅର୍ଥାତ୍ ମାଉସୀ ଯେତେବେଳେ ପ୍ରଥମେ ତୁମେ ମୋର ଶୁଣିଲ ଦୁର୍ବ୍ୟବହାର, ପ୍ରଥମେ ଯେତେବେଳେ ମୁଁ ଛୋଟିଆ କାଟିଆ ଚୋରି କରୁଥିଲି ତୁମେ ମତେ ଜାଣିଲ, ସେତେବେଳେ ତମେ ଯଦି ମତେ ସାବଧାନ କରିଦେଇଥାନ୍ତ, ଆଜି ମତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡିନଥାନ୍ତା। ତେଣୁ ତୁମେ କ୍ଷମା କରିଛ, କିନ୍ତୁ କ୍ଷତି ବି କରିଛ। ତ ଠାକୁର କହିଲେ, କ୍ଷମା କର କିନ୍ତୁ କ୍ଷତି କର ନାହିଁ। ପ୍ରେମ କର, ଆସକ୍ତ କର, ପ୍ରେମ କର କିନ୍ତୁ ଆସକ୍ତ କର। ଆପଣ ଜାଣିଛନ୍ତି, ଆମେ କିନ୍ତୁ ପରମପିତାଙ୍କ ପାଖରେ ଏଇଟା କିନ୍ତୁ ଲାଗିବ ନାହିଁ। ଆସକ୍ତି ସତରେ, ଆସକ୍ତିରେ ନିରବ ତାକୁ ଭକ୍ତି କହନ୍ତି। ସତରେ ନିରବଚ୍ଛିନ୍ନ ଆସକ୍ତିକୁ ଭକ୍ତି କହନ୍ତି। ତାହେଲେ ଏଇ ଆସକ୍ତିକୁ ଆମେ ନେଗେଟିଭ ନେଇଯାଇପାରୁ ଯେ ପ୍ରେମ କର, ଆସକ୍ତି ନୁହେଁ। ଆମେ ଠାକୁରଙ୍କୁ ପ୍ରେମ କରୁ, ଠାକୁର ହଉଛନ୍ତି ପ୍ରେମମୟ। ତ ଠାକୁରଙ୍କୁ ଭଲ ପାଇବା ଦରକାର, ଠାକୁରଙ୍କୁ ଶ୍ରଦ୍ଧା କରିବା ଦରକାର, ଠାକୁରଙ୍କ ପ୍ରତି ଆସକ୍ତ ହବା ଦରକାର, ଠାକୁରଙ୍କ ପ୍ରତି ଭକ୍ତି ରହିବା ଦରକାର। କାରଣ ଏଇ ଯୋଉ ପରମ ପୁରୁଷଙ୍କ ପାଖରେ ଯୋଉ ଜିନିଷ ଲାଗେ, ସେଇଟା ହଉଛି ଭଲ ପାଇବାର ଟାଣ ଏବଂ ତାଙ୍କ ପ୍ରତି ନିରବଚ୍ଛିନ୍ନ ଆସକ୍ତି ତ ଭକ୍ତି, ଭକ୍ତିର ଗାଢତ୍ୱ ହିଁ ହଉଛି ପ୍ରେମ। ତେଣୁ ଭକ୍ତିର ପ୍ରେମ, ଭକ୍ତିର ଗାଢ ହେଲେ ଯାଇକି ଆମେ ପ୍ରେମରେ ପହଞ୍ଚିବା। ତେଣୁ ଏଇ ଯୋଉ ପ୍ରେମ କରିବା ଭିତରେ ଦେଖି ଆସକ୍ତି କୋଉଥିପାଇଁ ହବ ନାହିଁ। ମୁଁ ଟିକେ ଟାଣୁଛି ବା ସିଗାରେଟ ଟାଣୁଛି ବା କିଛି ଖାଇବା ଜିନିଷ ଭିତରେ ମତେ ଗୋଟେ ଚଟପଟି ଖାଇବାକୁ ଇଚ୍ଛା ଅଛି। ଆଜିକାଲି ଆମେ ମାନେ ଗୁରୁ ଭାଇ ବାସ୍ତବ କଥା କହିବାକୁ ଗଲେ, ଯଦିଓ ଆମେ ନିରାମିଷାଶୀ, ତଥାପି ଆମେ କିନ୍ତୁ ପ୍ରକାରାନ୍ତରେ ଆମେ ଆମିଷ ଆହାର କରୁ। ଶୁଣିଛି ଗପଟି ଠାକୁର ଏଇ ଦାଦାମାନଙ୍କ ପାଖରୁ। ଜଣେ ରୀତି ଯାଇଥାନ୍ତି ଠାକୁରଙ୍କ ପାଖରେ, ତାଙ୍କ ଦେହ ଖରାପ ଥାଏ ଏବଂ ଠାକୁର କହୁଛନ୍ତି, ଠାକୁର ପୂଜକ ଦାଦା ସାହେବ ମନେ ପଡୁନି, ଏଇଭଳି ପୂଜକ ଦାଦା ବୋଧେ, ଯେ ନିରାମିଷ ଠାକୁର ନିରାମିଷ ସ୍ୱସ୍ତୟିନୀ ଖାଦ୍ୟ ଖାଇବେ। ତାପରେ ସେଠି ଯୋଉମାନେ ଥିଲେ ଗୁରୁ ଭାଇମାନେ ଥିଲେ, ଭାବୁଛନ୍ତି ଆରେ ସେ ଜଣେ ରୀତି ଏବଂ ସ୍ୱସ୍ତୟିନୀ, ତାପରେ ସ୍ୱସ୍ତୟିନୀ ଖାଦ୍ୟ ଖାଇବା ପାଇଁ କାହିଁକି କୁହାଯାଉଛି? ସେ ଦାଦାଙ୍କର ଆସକ୍ତି ଏଭଳି ଥିଲା, କଣ ଯେମିତି ଆମେ ସୋୟାବିନ୍ ବଡ଼ିଟା ଆମେ ମିସେସକୁ କହିଲେ, ମାକୁ କହିଲେ, ସୋୟାବିନ୍ ବଡ଼ିଟା ମା ଏମିତି ରୋଷେଇ କରିବୁ ଗୋଟେ ମାଂସ ତରକାରୀ ଭଳିଆ ଲାଗେ। ଗୋଟେ ବନ୍ଧାକୋବିର ଆପଣ ଦେଖିବେ, ଆମେ ସତ୍ସଙ୍ଗୀ ମାନେ ଗୁରୁ ଭାଇ ମାନେ ଗୋଟେ ପିଆଜି କରିକି ଖାଆନ୍ତି, ବନ୍ଧାକୋବିଟା କରିକି ପିଆଜି ଏମିତି କରି ଗୋଟେ ପିଆଜି ଭଳିଆ ଲାଗେ। ସେଇଟା ଠାକୁର କହୁଛନ୍ତି ବା ସେଇଟା ହଉଛି ଗୋଟେ ଆମେ ଏଭଳି ଭାବରେ ଆସକ୍ତ ହେଇଯାଉଛୁ ତାହା ପ୍ରତି, ଫଳରେ ଆମେ ସେଇ ପ୍ରକାର ମାନସିକତାଟା ଗ୍ରୋ କରିଯାଉଛି ଟୁୱାର୍ଡସ ସେ ଆମିଷ ପ୍ରତି ଆମର ମାନସିକତାଟା ଗ୍ରୋ କରିଯାଉଛି। ତେଣୁ ସେଇଟା ହଉଛି ଗୋଟେ ଆମିଷ ସହିତ ପଦବାଚୀ ବା ଆମର ଯୋଉ ମନର ଯୋଉ ଭାବଟା, ସେନ୍ସଟା ଟୁୱାର୍ଡସ ନନଭେଜ ଆଡକୁ ଚାଲିଯାଉଛି। ତେଣୁ ଯଦି ତାକୁ ସେ ପ୍ରକାର ରହେ, ତାହେଲେ ଆମେ ମଧ୍ୟ ଆମିଷ ନ ଖାଇଲେ ବି ଆମେ ଆମିଷ ତୁଲ୍ୟ ଖାଦ୍ୟ ଆମେ ଆହାର କରୁ। ଗୋଟେ ସାଙ୍ଗଟିଏ ଯାଉଛି ଆସକ୍ତି, ମା ଦେହ ଖରାପ ଅଛି, ମା ତାକୁ ପଠେଇଛି ଔଷଧ, ମା ବାବାରେ ଟିକେ ଜଲ୍ଦି ଟିକେ ଔଷଧ ନେଇକି ଫେରିବୁ, ଆଉ ମୋ ଦେହ ଅସୁସ୍ଥ ଅଛି, ମୁଁ ଟିକେ ଔଷଧ ଖାଇବି। ପିଲାଟି ତାର ଯାଇଛି ତାର ଗୋଟେ ସାଙ୍ଗ ଘରେ ରହିକି ତାର କାଳକ୍ଷେପଣ କରିଛି। ତାପରେ ଆସିଲା ବେଳକୁ ମା ବହୁତ ଯନ୍ତ୍ରଣାଗ୍ରସ୍ତ ହେଇଛନ୍ତି। ଏଇ ଯୋଉ ପ୍ରେମ କର ଆସ ପିଲା ସାଙ୍ଗ ତ ଆମର ପ୍ରେମ କରିବା କଥା ପରସ୍ପର, ବୁଜୁମ ଫ୍ରେଣ୍ଡ ଆମେ କହୁ, ଅତି ପ୍ରିୟ ସାଙ୍ଗ, ପ୍ରିୟ ବନ୍ଧୁ। ତେଣୁ ପ୍ରିୟ ପ୍ରେମରୁ ତ ଆସିଲା, ତେଣୁ ସିଏ ଅତି ମୋର ପ୍ରେମର ଜିନିଷ ବା ମୋର ରିଲେସନ, ତାକୁ ମୁଁ ଭଲ ପାଉଛି ମୋ ସାଙ୍ଗଟା। କିନ୍ତୁ ମୁଁ ଯେ ଆସକ୍ତ ହେଇ ପଡ଼ିଲି ତା ପ୍ରତି, ଫଳରେ କଣ ହେଲା, ମୋର ଯେ ବାସ୍ତବ ଯେ ଡ୍ୟୁଟି, ମୋର ଯେ କର୍ତ୍ତବ୍ୟ, ମୁଁ ସେ କର୍ତ୍ତବ୍ୟଟାକୁ ମଧ୍ୟ ଅବହେଳା କରି ପକେଇଲି। ଏଇ ଯୋଉ ଆସକ୍ତ ହେଇ ପଡ଼ିବା ଅର୍ଥ ଗୋଟେ ଛୋଟିଆ କଥାଟି କହିବି, ସମୟ 5 ମିନିଟ। ଦାଦା ମାନେ ସମସ୍ତେ ଆପଣମାନେ ଜାଣନ୍ତି, କାହିଁକିନା 559 ତମ ସତ୍ସଙ୍ଗ ମାନେ ପ୍ରତ୍ୟେକ ମୁଁ ହୁଏତ ଯାହା ଆଲୋଚନା କରୁଛି ଆପଣ ସବୁ କଥା ଶୁଣିଛନ୍ତି, ହୁଏତ ଆପଣଙ୍କୁ ପଢିଛନ୍ତି, ହୁଏତ ଆପଣ ସବୁ ଜାଣିଛନ୍ତି, କାହିଁକିନା ବହୁ ଆଲୋଚନା ଶୁଣିଛନ୍ତି। ଯତୀନ୍ଦ୍ରନାଥ ଆଚାର୍ଯ୍ୟ ଚୌଧୁରୀ, ତାଙ୍କର ଗୋଟେ ଜମିବାଡି ସଂକ୍ରାନ୍ତୀୟ, ସେ ମୁକ୍ତାଗାଛା ମୟମନସିଂହର ମୁକ୍ତାଗାଛାରେ ଥାନ୍ତି। ସେ ଯାଉଥାନ୍ତି କାଲକାଟା, କାଲକାଟାରେ ତାଙ୍କର କୋର୍ଟରେ କାମ ଅଛି ଏବଂ ବାଟରେ କହିଲେ ଠାକୁରଙ୍କୁ ଟିକେ ଦେଖା କରିଦେଇକି ଯିବି। ଏବଂ ଏଇ ଠାକୁରଙ୍କୁ ଦେଖା କରି ଯିବା ବାଟରେ ଆସିକି ପ୍ରଣାମ କରିଛନ୍ତି। ଠାକୁର କହୁଛନ୍ତି, ভালো না, আজকে কিন্তু আপনি আশ্রমে থাকবেন। ସେଠୁ ଇଏ କହିଲେ, ଠାକୁର ତ ଯାହାକୁ କହନ୍ତି ରହିବେ ରହିବେ କହନ୍ତି, ହଉ ଠିକ ଅଛି, ମୁଁ ଯାଏ ଟିକେ ଫ୍ରେଶ ଫ୍ରେଶ, ଯା ତୁ ଟିକେ ଫ୍ରେଶ ଫ୍ରାସ ହେଇକିରି ଆ। ତାପରେ ଯାଇକି ସେ ଫ୍ରେଶ ହେଇଛନ୍ତି। ତାପରେ ସନ୍ଧ୍ୟା ପ୍ରାର୍ଥନା ହେଇଛି, ସନ୍ଧ୍ୟା ପ୍ରାର୍ଥନା ହେଇଛି, ପ୍ରଣାମ କରୁଛନ୍ତି। ଆଉ ଦାଦା আমি চলে যাবো, କାଲକାଟା চলে যাবো। କାହିଁକିନା ଗଲାବେଳେ ଟିକେ ଠାକୁରଙ୍କୁ ପ୍ରଣାମ କରିବା ତାଙ୍କର ଇଚ୍ଛା ଥିଲା। ଭାବିଲେ ମୁଁ ପ୍ରାର୍ଥନା ଟିକେ ପ୍ରଣାମ କରିକି ଯିବି। ଆଉ ପ୍ରଣାମ କରିବା ଭିତରେ ଦେଇକି ଯେତେବେଳେ ଠାକୁରଙ୍କୁ ଠାକୁର କହୁଛନ୍ତି, ନାଇଁ ନାଇଁ, ତ কালকে যাবি, তোরা কালকে যাবি, আজকে যাবেন। ସେ କହୁଛନ୍ତି ଠାକୁର ମତେ, ସେ ଜାଣିଛନ୍ତି ତ ଠାକୁର ବାରଣ କରିବେ ଆଉ ଅଟକେଇବାକୁ ଚାହିଁବା, ଠାକୁର ଭଲ ପାଆନ୍ତି ମତେ, ଜଣେ ପ୍ରଚଣ୍ଡ ଭକ୍ତ ସେ। ଠାକୁର ଚାହୁଁଛନ୍ତି ଯେ ନାଇଁ ନାଇଁ, ସେ ଠାକୁର ତ ଅଟକେଇବେ, ତେଣୁ ଇଏ କହୁଛନ୍ତି ନାଇଁ ନାଇଁ ଠାକୁର, ଆଉ ମତେ আমাকে আপনি বাধ্য করবেন না, আমি কিন্তু চলে যাবো, আমার তো অতি দায়িত্বশীল কাজ আছে, ওই কাজটা আমার কিন্তু পণ্ড হয়ে যাবে, আমি না গেলে। ଠାକୁର କହୁଛନ୍ତି আরে ঠিক আছে, কাজ তো আছে, তুই কিন্তু থেকে যা। ସେ କିନ୍ତୁ ମନା କରୁଛନ୍ତି। ଯେତେବେଳେ ମନା କରିଛନ୍ତି କଣ ନା, ଠାକୁର ମୁଁ ଅଲରେଡି ଟ୍ୟାକ୍ସି ଭଡାରେ ଆଣିଛି ପାବନାରୁ ଏବଂ ଗାଡି ଠିଆ ହେଇଛି, ସେ ମତେ ନେଇକିରି ଯିବ ଏବଂ ପାବନାରୁ ଯିବି କାଲକାଟା ଯିବି, ତେଣୁ ମତେ ଗାଡି ଅଲରେଡି ଭଡା କରିକି ମୁଁ ଆଣିଛି, ତେଣୁ ମତେ ଭଡା ଗାଡି ଯଦି ମୁଁ ନ ଛାଡ଼ିବି ତାକୁ ଭଡା ଦେବ। ଠାକୁର କହୁଛନ୍ତି ମୁଁ କାଲି ତୋତେ ପାବନାରେ ନେଇକି ଛାଡିକିରି ଆସିବି ଗାଡି ଦେଇକିରି ଆଶ୍ରମରୁ, ତୁ କାଲି ସକାଳୁ ଚାଲିଯିବୁ, ଧନ ମଣି ପତ୍ନୀ କାଲି ଯିବୁ, ଆଉ ମୁଁ ଗାଡି ନେଇକିରି ନେଇକି ଛାଡ଼ିଦେବି। କିନ୍ତୁ ଯତୀନ୍ଦ୍ରନାଥ ଆଚାର୍ଯ୍ୟ ଚୌଧୁରୀ କହୁଛନ୍ତି ଠାକୁର আমাকে ବାଧ୍ୟ କରିବେ ନା, ଆମେ ଚଲେ ଯାବୁ। ଠାକୁର ଦୟାଳୁ, ସେ ହଉଛନ୍ତି ତ୍ୱମେବ ପିତା ଚ ମାତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ସେ ହଉଛନ୍ତି ମାତା, ସେ ହଉଛନ୍ତି ପିତା, ସେ ହଉଛନ୍ତି ବନ୍ଧୁ, ସେ ହଉଛନ୍ତି ସଖା। ସେ ସଖା ଭାବରେ, ବନ୍ଧୁ ଭାବରେ, ପିତା ଭାବରେ, ମାତା ଭାବରେ କରୁଣ ଘନ ଦୃଷ୍ଟିରେ ଦେଖୁଛନ୍ତି ଯତୀନ୍ଦ୍ରନାଥ ଆଚାର୍ଯ୍ୟ ଚୌଧୁରୀ କି ଦାଦା যদি যাবে তাহলে বড় বউর কাছে যা, একটু কিছু খেয়ে যা। ତାମାନେ ତୁ ଟିକେ ବଡ ବୋଉ ପାଖକୁ ଯା, କଣ ଗୋଟେ ଖାଇକିରି ଯା। କେତେ ବିହ୍ୱଳ, କେତେ ମନ ତାଙ୍କର, ସେ ଜାଣୁଛନ୍ତି କିଛି ଗୋଟେ ଆପଦ ଆସୁଛି, ବିପଦ ଆସୁଛି ଏବଂ ଏଇ ବିପଦରୁ ସେ ରକ୍ଷା କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ଏବଂ ତଥାପି ମଧ୍ୟ ତାଙ୍କ ପ୍ରତି ଯୋଉ ଶ୍ରଦ୍ଧା, ତାଙ୍କ ପ୍ରତି ଯୋଉ ଭଲ ପାଇବା କହୁଛନ୍ତି ଯାହା ଟିକେ କଣ ଯେମିତି ମା ତେଲ କରିକି ଛୁଆ କଣ ହଉ ଯାଉଛୁ ଟିକେ କଣ ଖାଇ, ଆମେ ଯେତେବେଳେ ମାମୁଁ ଘରକୁ ଯାଉ ଆମର ମାଇଁ କଣ ଗୋଟେ ଖାଇ ଦେଇକିରି ଯା କି କହିବ, ଅତି ଆତ୍ମୀୟ ସ୍ୱଜନ ମାତୃତୁଲ୍ୟ ଯୋଉମାନେ, ସେଇଭଳି ଠାକୁର ମା ଭଳିଆ କହୁଛନ୍ତି ଯଦି ଯାଉଛୁ ତାହେଲେ ବଡ ବୋଉ ପାଖକୁ ଯା, କିଛି ଗୋଟେ ଖାଇ ଦେଇକି ଯା। ବଡ ବୋଉ ତାକୁ ଦହି ଦେଇଛନ୍ତି, ମିଠା ଚାରିଟା ଦେଇଛନ୍ତି, ରସଗୋଲା ଦେଇଛନ୍ତି, ଖାଇଛନ୍ତି, ଚାଲି ଯାଇଛନ୍ତି। ପାବନାର କିୟତ ପୂର୍ବରୁ ଗାଡି ଆକ୍ସିଡେଣ୍ଟ ହେଇଛି, ପଛରେ ବସିଛନ୍ତି ଯତୀନ୍ଦ୍ରନାଥ ଆଚାର୍ଯ୍ୟ ଚୌଧୁରୀ, ଆଗରେ ବସିଛନ୍ତି ତାଙ୍କର ଡ୍ରାଇଭର ଏବଂ ତାଙ୍କର ସାଙ୍ଗ, ସେ ଦୁଇ ଜଣ କିଛି, କିନ୍ତୁ ତାଙ୍କର ଦେହାବସାନ ଘଟିଛି। ପୂଜ୍ୟ ଶୈଳନ୍ଦା ପଚାରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର ଏଇ ଯେ ମନେ ମନେ ପ୍ରଶ୍ନ କରୁଛନ୍ତି, ଠାକୁର ଏଇ ଯେ ଦିଟା ଲୋକ ଚାଲିଗଲେ, ଶ୍ୟାମାଚରଣ ମୁଖୋପାଧ୍ୟାୟ ଏବଂ ଆପଣଙ୍କର ଇଏ ଆପଣ ଚାହିଁଥିଲେ। ଠାକୁର କହୁଛନ୍ତି সারা কত লোককে আমি যমের মুখ থেকে ফিরিয়ে আনি তা কিন্তু মানুষ বুঝে না, কিন্তু এই যে দুইজন চলে গেলে আমাকে কিন্তু বহুত প্রশ্ন সম্মুখীন হতে হয়, ଅର୍ଥାତ୍ ମୋ ପାଖରେ ବହୁତ ପ୍ରଶ୍ନ আছে, କିନ୍ତୁ କେତେ ଜଣଙ୍କୁ ମୁଁ ଯେ ମୃତ୍ୟୁ ମୁଖରୁ ଯମ ମୁହଁରୁ ଫେରେଇ ଆଣେ ତାହା କିନ୍ତୁ ମଣିଷ ବୁଝେ ନା। ତାର ଅର୍ଥ ଏଇ ଯେ ଇଷ୍ଟ ନିର୍ଦ୍ଦେଶ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଟଳି ଦକ୍ଷ କୁଶଳ ତଡ଼ିତ୍ ଲାଗେ, ଗୁରୁଙ୍କ ଆଦେଶ ପାଳନ ଯହିଁ ସେଇଠାରେ ହିଁ ସିଦ୍ଧି ଜାଗେ। ତେଣୁ ଆମେ ତାଙ୍କର ଆଦେଶକୁ ପାଳନ କରି ଯାହା ଯାହା ନିର୍ଦ୍ଦେଶ ଅଛି ମାନେ ତଦ୍ରୂପ ଯଦି କିଛି କରି ଚାଲୁ ଏବଂ ତାଙ୍କୁ ମୁଣ୍ଡରେ ବହନ କରି ଯାହା ଯାହା ଆଦେଶ ନିର୍ଦ୍ଦେଶ ପାଳନ କରି ଚାଲୁ, ତାହେଲେ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଅବସ୍ଥାନ କରିବା, ତାଙ୍କର ଦୟା କରୁଣା ଲାଭ କରିପାରିବା ଏବଂ ତାକୁ ଉପଭୋଗ ମଧ୍ୟ କରିପାରିବା। ସେ ମଧ୍ୟ ଆମକୁ ନେଇକରି ଖୁସି ହେବେ। ତାଙ୍କର ଈପ୍ସିତ ମଣିଷରେ ଆମେ ରୂପାନ୍ତରିତ ହବାର ଏହା ହିଁ ଏକ ପୁଣ୍ୟ ବେଦୀ ଏବଂ ଏଇ ସତ୍ସଙ୍ଗ ଯେ ଯେଉଁମାନେ ଆୟୋଜନ କରିଛନ୍ତି ସମସ୍ତଙ୍କର, ଯେଉଁମାନେ ଯୋଗ ଦେଇଛନ୍ତି ପ୍ରତ୍ୟକ୍ଷରେ ବା ପରୋକ୍ଷ ଭାବରେ, ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରି ଏଇଠି ମୋର ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା ଜୟ ଜୟ।